ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ସିରିଜ୍ ପୂର୍ବରୁ ଭିଡିଓ ସେୟାର କଲେ ଜସପ୍ରୀତ ବୁମରା। କଠିନ ଅଭ୍ୟାସ କରୁଥିବାର ଆସିଲେ ନଜର। ଭାରତୀୟ ଦଳକୁ ଅଷ୍ଟ୍ରେଲିଆ ବିପକ୍ଷରେ ତିନୋଟି ଟି-20 ମ୍ୟାଚ୍ ଖେଳିବାକୁ ପଡ଼ିବ, ଯାହା ସେପ୍ଟେମ୍ବର 20ରୁ ଆରମ୍ଭ ହେବାକୁ ଯାଉଛି। ଭାରତୀୟ ଦଳ ମଧ୍ୟ ଏହି ସିରିଜ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। କିଛି ସମୟ ଧରି ଆଘାତ ଯୋଗୁଁ ଭାରତୀୟ ଦଳରୁ ବାହାରେ ରହିଥିବା ଷ୍ଟାର ଦ୍ରୁତ ବୋଲର ଜସପ୍ରୀତ ବୁମରା ନିଜ ଇନଷ୍ଟାଗ୍ରାମରେ ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯିବାକୁ ଥିବା ତିନୋଟି ମ୍ୟାଚ୍ର ଟି-20 ସିରିଜ୍ ପୂର୍ବରୁ ସେ ନେଟ୍ରେ ଜୋରଦାର ଅଭ୍ୟାସ କରୁଥିବା ଏବଂ ଜିମ୍ରେ ଝାଳ ବୁହାଉଥିବାର ନଜର ଆସିଛନ୍ତି। ଏହି ସମୟରେ ଭିଡିଓରେ କ୍ୟାପସନରେ ବୁମରା ଲେଖିଛନ୍ତି, "କାମ କରନ୍ତୁ ଏବଂ ଆପଣ ଯାହା ଚାହାନ୍ତି ତାହା ପାଇବେ। କଠିନ ପରିଶ୍ରମ କରିବେ ଏବଂ ଆପଣ ଯାହା ଚାହାନ୍ତି ତାହା ପାଇବେ।" କହି ରଖୁଛି, ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯିବାକୁ ଥିବା ତିନୋଟି ମ୍ୟାଚ୍ର ଟି-20 ସିରିଜ୍ ପାଇଁ ଭାରତୀୟ ଚୟନକର୍ତ୍ତା ସୋମବାର ଦିନ ଦଳ ଘୋଷଣା କରିଛନ୍ତି। ଏହି ସିରିଜ୍ ପାଇଁ ବିସିସିଆଇ ଦଳରେ ଅନେକ ବଡ଼ ଖେଳାଳିଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଆପଣଙ୍କୁ କହି ରଖିବୁ ଯେ ଜସପ୍ରୀତ ବୁମରା ସାରା ବିଶ୍ୱରେ ତାଙ୍କର ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଜଣାଶୁଣା। କୌଣସି ବ୍ୟାଟ୍ସମ୍ୟାନଙ୍କ ପାଇଁ ଏହି ବୋଲରଙ୍କ ବଲ୍ରେ ଖେଳିବା ସହଜ କଥା ନୁହେଁ।